ଓଡିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି କି ଆପଣ ଆଗେଇ ଆସନ୍ତୁ ଆଉ ମୋ ଛୁଆ ପାଇଁ ଆପଣ ସାହାଯ୍ୟ, କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। ଆପଣ ଚାହିଁଲେ ମୋ ଛୁଆ ବଞ୍ଚିଯିବ।
ସମସ୍ତେ ପ୍ଲିଜ୍ ସାହାଯ୍ୟ କରନ୍ତୁ ମୋ ଝିଅ ପାଇଁ। ତାର ଟ୍ରିଟମେଣ୍ଟ ଟ୍ରାନ୍ସପ୍ଲାଣ୍ଟ ନହେଲେ ସେ ବେଶୀ ଦିନ ବଞ୍ଚିବନି ଡକ୍ଟରଙ୍କ କହିବା ଅନୁଯାୟୀ। ପ୍ଲିଜ୍ ସାହାଯ୍ୟ କରନ୍ତୁ। ବିଶେଷ ସମୟ ବି ନାହିଁ ମୋ ପାଖରେ। ଦିନକୁ ଦିନ କଣ୍ଡିସନ୍ କ୍ରିଟିକାଲ୍ ହେଇ ହେଇ ପଳଉଛି।
ଦର୍ଶକ ବନ୍ଧୁ, ବାପା ମା ପାଇଁ ଗୋଟେ ଛୁଆର ମୂଲ୍ୟ କେତେ ଆପଣ ଜାଣିଛନ୍ତି, କିନ୍ତୁ ଆମେ ଏମିତି ଏକ କାହାଣୀ, ଏମିତି ଏକ ଘଟଣା ଆପଣଙ୍କୁ ଦେଖାଉଛୁ ଯେଉଁଠି ଗୋଟେ ମା ଆଉ ଗୋଟେ ବାପା ନିଜ ଛୁଆ ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କ କରୁଣ କଣ୍ଠରେ ସେ ଗୋଟିଏ କଥା କହୁଛନ୍ତି, ହେ ଓଡ଼ିଶାବାସୀ, ମୋ ଛୁଆକୁ ବଞ୍ଚେଇ ଦିଅ, ଆଉ ମୋ ଛୁଆ ଆପଣମାନଙ୍କ ସାହାଯ୍ୟ ନ ପାଇଲେ ମୋ ଛୁଆ ବଞ୍ଚିପାରିବନି। ତ ଘଟଣା ସମ୍ପର୍କରେ ଜାଣିବା, ଭଉଣୀ ଅଛନ୍ତି ଯେଉଁ କୁନି ପିଲାର ମା। ଆଜ୍ଞା, କ'ଣ କହିବେ? ନାଁଟି ଆଗେ କହିବେ ଦର୍ଶକମାନଙ୍କୁ ଆପଣ।
ମୋ ନାଁ ଉର୍ମିଳା ରେଡ୍ଡି, ଚମାହାଣ୍ଡି ଗାଁ, ଛତ୍ରପୁର ବ୍ଲକ, ଗଞ୍ଜାମ ଜିଲ୍ଲା।
ଭଉଣୀ, କ'ଣ କହିବେ? ଆମେ ଦେଖୁଛୁ, ଚିତ୍ର ଦେଖୁଛୁ, ଆମକୁ ବି ଦୁଃଖ ଲାଗୁଛି। କୁନି ଛୁଆଟେ, ବେକରେ ବ୍ୟାଣ୍ଡେଜ ହେଇଛି, କ'ଣ ହେଇଛି?
ଯେଉଁଟାକି ତାର ବେକରେ ଯେଉଁ ବ୍ୟାଣ୍ଡେଜ୍ କଥା କହୁଛନ୍ତି, ସେଇଟା ତାର ସେଇଠୁ ଡାୟାଲିସିସ୍ ହେଉଛି ପ୍ରତ୍ୟେକ ଦିନ। ଆଜି ହେଲେ କାଲି ଛାଡ଼ି ପହରଦିନ, ଏମିତି ଟାଇପ୍ ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। ଆଉ ବାକି ତାର କିଡ଼ନୀ ଦୁଇଟା ତ ଫେଲୁଅର୍ ହେଇଯାଇଛି, ଆପଣ ତ ଶୁଣିଲେଣି। ତ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛୁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 30 ଲକ୍ଷ ଟଙ୍କା ଦରକାର, ଯେଉଁଟାକି ଆମ ପକ୍ଷରେ ସମ୍ଭବ ହିଁ ନୁହେଁ।
ଆଜିକା ସମୟରେ ଅନେକ ଅଛି, ବିଏସ୍କେୱାଇ ଚାଲୁଛି, ଆପଣ ସରକାରୀ ସୁବିଧା ପାଇଲେ କିଛି ଆପ୍ଲାଏ କରିଛନ୍ତି, କ'ଣ ପାଇଁ ହେଇନି?
ସରକାରୀ ସୁବିଧା କହିଲେ ଆମର ସେଇଠି ଏମ୍ଏଲ୍ଏଙ୍କ ସହିତ, କଲେକ୍ଟରଙ୍କ ସହିତ ଆମେ କଥା ହେଇଛୁ। ବାକି RBSK team ବି ଆମ ଘରକୁ ଆସିଥିଲେ, ଯେଉଁଟାକି ସେମାନେ ଖାଲି ଆଶ୍ୱାସନା ଦେଇଛନ୍ତି, କାମରେ ଲଗେଇନାହାନ୍ତି। କାମ ଭଗବାନଙ୍କ ଦୟାରୁ ହେଇଯାଉ। ବାକି ରହିଲା ଆସିକି ଆମର ଏଇଠି ମୁଁ ଆଜି ରାଜରାସ୍ତାକୁ ଆସିଛି ଆପଣମାନଙ୍କ ଥ୍ରୁରେ ସରକାରଙ୍କୁ କଥା ପହଞ୍ଚାଇବା ପାଇଁ। ତ ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି କି ମୋ ଛୁଆ ଯେମିତି ବଞ୍ଚୁ, ଆପଣଙ୍କ ଦୟାରୁ ମୋ ଛୁଆ ବଞ୍ଚିଯିବ। ସାହାଯ୍ୟ କରନ୍ତୁ।
ଘଟଣା ଏ ଯେଉଁ ହେଲା, ଯାହା ରୋଗଟି ଆପଣ କେବେ ଜାଣିଲେ? କେବେ ଜାଣିଲେ ଯେ ତାକୁ ଏଭଳି ଏକ ରୋଗ ଅଛି?
ଆମେ ଏଇ ଜାନୁଆରୀ 31ରେ ଜାଣିଲୁ। ଏଇ ଦେଢ଼ ମାସ ହେଲାଣି ଆମେ ଜାଣିଛୁ। ଯେଉଁଟା ଡକ୍ଟର କହିଲେ କି ଆଉ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହିଁ ଆପଣଙ୍କ ପାଖରେ ଗୋଟିଏ ଅପସନ୍ ଅଛି, ଆଉ ଆପଣ ତୁରନ୍ତ ସେଇଟା କରନ୍ତୁ।
ଏବେ ଡକ୍ଟର ଆପଣଙ୍କୁ କ'ଣ କହୁଛନ୍ତି କି ୟାର ରୋଗର ଯେଉଁ ଟ୍ରିଟମେଣ୍ଟ କେଉଁଠି ହେବ, କେତେ ଟଙ୍କା ଖର୍ଚ୍ଚ ହେବ?
ଡକ୍ଟର କହିଛନ୍ତି ବାଙ୍ଗାଲୋରର ସେଣ୍ଟ ଜନ୍ସରେ, ତାର କଣ୍ଡିସନ୍ ଦେଖି ଡକ୍ଟର କହିଛନ୍ତି ସେଣ୍ଟ ଜନ୍ସରେ କରିବା ପାଇଁ, ବାଙ୍ଗାଲୋର ସେଇଟା। ତ ସେଇଠି କରିବା ପାଇଁ ବୋଲି 30 ଲକ୍ଷ ଟଙ୍କା ଦରକାର।
ଏବେ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ଅବସ୍ଥା କ'ଣ? ଆପଣଙ୍କ ସ୍ୱାମୀ କ'ଣ କରନ୍ତି, ଆପଣ କ'ଣ କରନ୍ତି?
ମୋ ସ୍ୱାମୀ ପେଶାରେ ଜଣେ ଟ୍ୟାକ୍ସି ଡ୍ରାଇଭର। ଯେଉଁଟା ଆର୍ଥିକ ସହାୟତା, ଆର୍ଥିକ ଅବସ୍ଥା କହିଲେ ସେ ଯାହା କମାନ୍ତି ଆମ ଘରକୁ ନିଅଣ୍ଟ ହୁଏ। ମୋର ଗୋଟେ 12 ବର୍ଷର ପୁଅଟି ଅଛି, ତାର ପାଠପଢ଼ା, ଘରେ ଶାଶୁ ଅଛନ୍ତି, କୁନି ଝିଅ, ମୁଁ, ସ୍ୱାମୀ, ଘର ଖର୍ଚ୍ଚରେ ହିଁ ଲାଗିଯାଏ।
ଏବେ ଆପଣଙ୍କ ସ୍ୱାମୀ ଟ୍ୟାକ୍ସି ଚାଳକ, ଆପଣ ଗୃହିଣୀ, ତ ପିଲାର ଯେଉଁ ମେଡ଼ିକାଲ ପାଇଁ 30 ଲକ୍ଷ ଟଙ୍କା ଦରକାର, ତ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବେ ଆପଣ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି କି ଆପଣ ଆଗେଇ ଆସନ୍ତୁ ଆଉ ମୋ ଛୁଆ ପାଇଁ ଆପଣ ସାହାଯ୍ୟ, କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। ଆପଣ ଚାହିଁଲେ ମୋ ଛୁଆ ବଞ୍ଚିଯିବ।
ଦର୍ଶକ ବନ୍ଧୁ, ଗୋଟେ ମାଆର କରୁଣ ନିବେଦନ ଆପଣ ଶୁଣୁଥିଲେ, କିଭଳି ଭାବେ ସେ ଓଡ଼ିଶାବାସୀଙ୍କୁ ନେହୁରା ହେଉଛନ୍ତି, ହେ ଓଡ଼ିଶାବାସୀ, ମୋ ଛୁଆକୁ ବଞ୍ଚେଇ ଦିଅ। କାରଣ ସେ ଜଣେ ଟ୍ୟାକ୍ସି ଡ୍ରାଇଭରର ଛୁଆ, ଗୋଟିଏ ସାଧାରଣ ପରିବାରର ଛୁଆ, ଯାହା ପାଖରେ ଆର୍ଥିକ ସମ୍ବଳ ନାହିଁ କି ଛୁଆଟିକୁ ଭଲ ମେଡ଼ିକାଲରେ ଚିକିତ୍ସା କରାଇପାରିବ। କାରଣ ଆମ ଓଡ଼ିଶାରେ ତାଙ୍କ ହିସାବରେ ସେ ଯେହେତୁ କଟକ ଏସ୍ସିବିରେ ଯାଇଥିଲେ, ତାଙ୍କୁ ସେଠି ଯେଉଁ ଏ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ଯେଉଁ ରହିଛି ରେଜଲ୍ଟ ଏତେ ଭଲ ନାହିଁ, ଯାହାଫଳରେ ସେ ଭୟଭୀତ କହୁଛନ୍ତି। କାରଣ ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ, ଗୋଟେ ଛୁଆ ପାଇଁ ମା ବାପ କେତେ ଚିନ୍ତିତ ଥାନ୍ତି। ତା ପାଇଁ ସାମାନ୍ୟ ଟିକେ ବି ଆଘାତ ଲାଗିଯାଉ, କୌଣସି ବାପା ମା ଚାହାନ୍ତି ନାହିଁ। ଏ କ୍ଷେତ୍ରରେ ସେ ବାପା ମା ଯେଉଁଟା ଭାବୁଛନ୍ତି ନିଶ୍ଚିତ ପକ୍ଷେ ଠିକ୍, କିନ୍ତୁ ତାଙ୍କୁ ତାଙ୍କ ବାପ ତାଙ୍କର ଆର୍ଥିକ ଅବସ୍ଥା ବାଧ୍ୟ କରୁଛି କି ଯାଇକିରି କିପରି ଭାବେ ଲୋକଙ୍କଠୁ ସାହାଯ୍ୟ ନେବେ ଏବଂ ଲୋକଠୁ କିଛି ସାହାଯ୍ୟ ପାଇଲେ ସେ ବାଙ୍ଗାଲୋରର ଏକ ଘରୋଇ ଚିକିତ୍ସାଳୟରେ ସେ ଛୁଆକୁ ଭର୍ତ୍ତି କରେ, ତାର ଚିକିତ୍ସା କରାଇବେ ଏବଂ ତାଠୁ ଯେଉଁ ଟଙ୍କା ଯେଉଁ ଆଦାୟ ହେବ, ଯେଉଁ ଓଡ଼ିଶାବାସୀ ଯେଉଁ ଟଙ୍କା ଦେବେ, ସେ ଟଙ୍କାରେ ସେ ତା ଝିଅଟିକୁ ଭଲ କରିବେ। ତ ଅଧିକ ଜାଣିବା, ଯେଉଁ କୁନି ଯେଉଁ ଛୁଆଟି ରହିଛନ୍ତି, ତାଙ୍କର ବାପା ଅଛନ୍ତି, ତାଙ୍କଠୁ ଜାଣିବା। ଆଜ୍ଞା, ନାଁଟା କ'ଣ କହିବେ ଟିକେ, ଆଉ କ'ଣ ସବୁ ଘଟିଥିଲା ଆମେ ତ ଶୁଣିଲୁଣି, ତ କ'ଣ ଏବେ ଚାହୁଁଛନ୍ତି ଆପଣ?
ମୋ ନାଁ ଏନ୍ କୃଷ୍ଣା ରେଡ୍ଡି, ଗାଁ ଚମାଖଣ୍ଡି। ମୋ ଝିଅର ସାର୍ କିଡ଼ନୀ ଦୁଇଟା ଖରାପ ହେଇଯାଇଛି, ଆପଣ କହିଥିବେ। ତା ମମି ତାର ଟ୍ରିଟମେଣ୍ଟ ପାଇଁ ଆଗକୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ, ତା ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛୁ, ବଟ୍ କିଡ଼ନୀ ଦେବା ପାଇଁ ଆମେ ତା ମା ରାଜି ଅଛି, ମୁଁ ବି ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆର୍ଥିକ ସାହାଯ୍ୟ ଚାହୁଁଛି ସାର୍। 30 ଲକ୍ଷ ଟଙ୍କା ମୁଁ କେବେ ବି ଯୋଗାଡ଼ କରିପାରିବିନି। ମୁଁ ଯାହା ବି କମାଏ, ଘର ଖର୍ଚ୍ଚରେ ସେଗୁଡ଼ା ସବୁ ସରିଯାଏ ସାର୍।
ଆପଣଙ୍କର ଟ୍ୟାକ୍ସିର ଗୋଟେ ସଂଘ ଅଛନ୍ତି, ଟ୍ୟାକ୍ସି ଚାଳକ ଡ୍ରାଇଭର ସଂଘ ଅଛନ୍ତି, ସେମାନେ କିଛି ହାତ ବଢ଼େଇଛନ୍ତି ଏ ବାବଦରେ?
ହଁ, ମୁଁ ସେ ଡ୍ରାଇଭର ୟୁନିୟନରେ ମୁଁ ପକେଇଛି। ମୁଁ ଗତକାଲି ଭିଡ଼ିଓ କରି ମୁଁ ୟୁନିୟନରେ, ସମସ୍ତ ଅଲ୍ ଓଡ଼ିଶା ଡ୍ରାଇଭର ୟୁନିୟନରେ ପକେଇଛି। ଆସିନି, ଛୋଟ ମୋଟ ସାହାଯ୍ୟ ଆସିଛି, କିଛି ଜଣ କରିଛନ୍ତି, କିନ୍ତୁ ବିଶେଷ କରି ସାହାଯ୍ୟ
ଆପଣଙ୍କୁ ଲାଗୁଛି ଏତେ ବଡ଼ ଗୋଟେ ପାହାଡ଼ କହିବା, 30 ଲକ୍ଷ ଆପଣଙ୍କ ପାଇଁ ବହୁତ ବଡ଼ ଆମାଉଣ୍ଟ, ଆଉ ଆପଣ ଲାଗୁଛି ଓଡ଼ିଶାବାସୀ ଆପଣଙ୍କୁ ସାହାଯ୍ୟ କରିବେ, ଆଉ ଏ ଯେଉଁ ଆପଣଙ୍କର କୁନି ଛୁଆ ଆପଣଙ୍କ ଯେଉଁ କୋଳରେ ଅଛି, ସେ ଆଉ ଥରେ ହସି ଉଠିବ, ଆଉ ଥରେ ଖେଳିବ, ଆପଣ ଦାଣ୍ଡ ଦୁଆରରେ ଆଉ ଥରେ ତା ହସ ହସ ମୁହଁ ଦେଖିବେ?
ବିଶ୍ୱାସ ଅଛି ସାର୍, ବିଶ୍ୱାସ ଅଛି। ଜନତା ଚାହିଁଲେ ସେ ସାହାଯ୍ୟ ନିଶ୍ଚୟ କରିବେ। ସେ ମୋ ଝିଅ ବଞ୍ଚିବାକୁ ଚାହିଁଲେ ସେ ବଞ୍ଚିବ ମୋ ଝିଅ। ମୋତେ ବହୁତ ବିଶ୍ୱାସ ଅଛି କି ଜନତା ସମସ୍ତେ, ସରକାର, ଜନତା ସବୁ ସାହାଯ୍ୟ କରିବେ।
ସରକାରଙ୍କ ପାଖରେ ବିଭିନ୍ନ ଯୋଜନା ଅଛି। ଆପଣ ସରକାରଙ୍କୁ ଏ ବିଷୟରେ ସମ୍ପର୍କରେ ଗ୍ରିଭାନ୍ସ ସେଲ୍ କି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କିଛି ଦେଖା କରିଛନ୍ତି?
ଏ ଯାଏଁ କରିନୁ ସାର୍, କାହିଁକିନା ଇଏ ମେଡ଼ିକାଲରେ ଆଡ଼ମିଟ୍ ଥିଲା, ଏବେ ଏବେ ଡିସଚାର୍ଜ ହେଇଛି। ତାର ଡାୟାଲିସିସ୍ ବି ସାର୍ ସପ୍ତାହରେ ତିନି ଥର, ଦିନେ ଛଡ଼ା ଦିନେ ଡାୟାଲିସିସ୍ ହେଉଛି। ବିଶେଷ କରି ଆମକୁ ସମୟ ବି ପାଉନୁ। ଏଥର ସାର୍ ଆମେ ଚେଷ୍ଟା କରିବୁ ସେଇ କାମ କରିବୁ, କିନ୍ତୁ କେଉଁ ୱେରେ କରିବୁ, କିଏ ଗାଇଡ଼େନ୍ସ କରିବା ବାଲା ବି କିଏ ନାହାନ୍ତି ସାର୍। ସେଇଥିପାଇଁ ମୁଁ ଆସିଛି ଆପଣ ମିଡ଼ିଆଙ୍କ ସାହାଯ୍ୟରେ କି ସରକାର କାନକୁ କେମିତି ଏ ଖବରଟା ଟିକେ ଯାଉ, ସେ ଆମକୁ ଟିକେ ସମୟ ଦିଅନ୍ତୁ, ସାହାଯ୍ୟ କରନ୍ତୁ।
ଜାଣିବାକୁ ଚାହିଁବି, ପ୍ରତିଦିନ ଖର୍ଚ୍ଚ ଏବେ କେମିତି କ'ଣ ଚଳୁଛି? ଆପଣ ତ ଆଉ କାମକୁ ଯାଉନାହାନ୍ତି, ଗାଡ଼ି ଚଳାଉନାହାନ୍ତି, ତ ଏଇ କ୍ଷେତ୍ରରେ ଆପଣ କେମିତି ଚଳୁଛନ୍ତି? ଆପଣ ଆପଣଙ୍କ ସହଧର୍ମିଣୀ ଅଛନ୍ତି, କୁନି ଛୁଆ ଅଛି, ଖର୍ଚ୍ଚ ଅଛି, କେମିତି ଚଳୁଛନ୍ତି?
ସାର୍, ଆଉ ତ ଇନକମ୍ ତ ଜିରୋ ହେଇଯାଇଛି ସାର୍। ଆଉ ସିଏ ମହିଳା ସଂଘ ଗ୍ରୁପ୍ ଲୋନ୍ ଏଗୁଡ଼ା ସବୁ ଉଠେଇକି ବାକି ବୁକର ହେଇକି ସେଇଟା ହିଁ ଆମେ ଚଳୁଛୁ। ବାକି ଟ୍ରିଟମେଣ୍ଟରେ କି ବିଶେଷ କିଛି ଖର୍ଚ୍ଚ ହେଉନି ସାର୍। ଗୋଟେ ଦୁଇଟା ଛୋଟ ମୋଟ ଟେଷ୍ଟ ଛାଡ଼ିଦେଲେ ବାକି ସବୁ ଫ୍ରି ଅଫ୍ କଷ୍ଟରେ ଶିଶୁ ଭବନରେ ଚାଲିଛି। କିନ୍ତୁ ଆଗକୁ ଖର୍ଚ୍ଚ ହେବାର ଅଛି ସାର୍, ବଡ଼ ଆମାଉଣ୍ଟ 30 ଲକ୍ଷ ସର୍ଜରୀ ପାଇଁ ସେଇଟା ଦରକାର, ସେଇଟା ମେନ୍।
ନିବେଦନ କରିବେ, 4.5 କୋଟି ଓଡ଼ିଆକୁ ନିବେଦନ କରିବେ, ଆପଣଙ୍କର କୁନି ପିଲା ପାଇଁ, କୁନି ଛୁଆ ପାଇଁ କିଛି ଗୋଟେ ସାହାଯ୍ୟ ପାଇଁ କ'ଣ କହିବେ? ଆପଣଙ୍କ ଫୋନ ପେ ନମ୍ବର, କେମିତି ସେମାନେ ସାହାଯ୍ୟ କରିବେ, ଏ ସମ୍ପର୍କରେ ଟିକେ କହିବେ।
ମୋ ଫୋନ୍ପେ ନମ୍ବର ହେଲା 9853306688। ଆଉ ମୁଁ ଅନୁରୋଧ କରନ୍ତୁ, ସମସ୍ତେ ପ୍ଲିଜ୍ ସାହାଯ୍ୟ କରନ୍ତୁ ମୋ ଝିଅ ପାଇଁ। ତାର ଟ୍ରିଟମେଣ୍ଟ ଟ୍ରାନ୍ସପ୍ଲାଣ୍ଟ ନହେଲେ ସେ ବେଶୀ ଦିନ ବଞ୍ଚିବନି ଡକ୍ଟରଙ୍କ କହିବା ଅନୁଯାୟୀ। ପ୍ଲିଜ୍ ସାହାଯ୍ୟ କରନ୍ତୁ, ବିଶେଷ ସମୟ ବି ନାହିଁ ମୋ ପାଖରେ। ଦିନକୁ ଦିନ କଣ୍ଡିସନ୍ କ୍ରିଟିକାଲ୍ ହେଇ ହେଇ ପଳାଉଛି ସାର୍। ଏତିକି କହିବି ସାର୍।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ବାପାଙ୍କଠୁ ଶୁଣିଲେ ଆଉ ମାଠୁ ବି ଶୁଣିଲେ, ଗୋଟେ ପିଲା ପାଇଁ ତାଙ୍କର କରୁଣ ନିବେଦନ ମଧ୍ୟ ଶୁଣିଲେ। ଯେଉଁ ତାଙ୍କର ଓଡ଼ିଶାବାସୀଙ୍କୁ ସେ ଗୁହାରି କରୁଛନ୍ତି କି ଓଡ଼ିଶାବାସୀ, ଆପଣ କିଛି କିଛି ସାହାଯ୍ୟ କଲେ ମୋ ଛୁଆକୁ ମୁଁ ଭଲ କରିପାରିବି, ମୋ ଛୁଆ ଆଉ ଥରେ ହସି ଉଠିବ। ଆଉ ଏ ବାପା ମାଆଙ୍କର ଏ କରୁଣ ନିବେଦନକୁ ଆମେ ଚାହିଁବୁ ପ୍ରତି ଓଡ଼ିଆଙ୍କ ପାଖରେ ପହଞ୍ଚେଇବା, ପ୍ରତି ଓଡ଼ିଆଙ୍କ ଘରେ ପହଞ୍ଚେଇବାକୁ, ଏବଂ ଆମେ ନିବେଦନ କରିବୁ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଏ କୁନି ଛୁଆଟିର ଜୀବନ ବଞ୍ଚାନ୍ତୁ। ଭୁବନେଶ୍ୱରରୁ ଅରୁଣୋଦୟ, ଷଷ୍ଠ ଟିଭି।